ଏଣିକି ବିବାହ ଖର୍ଚ୍ଚ ଉପରେ ଲାଗିବ ଜିଏସଟି। କେବଳ ବିବାହ ନୁହେଁ, ଯଦି ଆପଣ ଘରଭଡା ନେବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଜିଏସଟି ଦେବାକୁ ପଡ଼ିବ। ଯଦି କେହି ବ୍ୟକ୍ତି ନିଜ ଘରକୁ ଜିଏସଟିରେ ରେଜିଷ୍ଟର କରିନାହାନ୍ତି ଏବଂ କାହାକୁ ଘରଭଡା ଦେଉଛନ୍ତି ବା କୌଣସି କମ୍ପାନୀକୁ ରେଣ୍ଟରେ ଦେଉଛନ୍ତି, ତେବେ ଭଡ଼ାଦାରଙ୍କୁ 18% ଜିଏସଟି ଦେବାକୁ ପଡ଼ିବ। ଜୁଲାଇ 18 ତାରିଖରେ ଲାଗୁ ହୋଇଥିବା ନୂଆ ଜିଏସଟି ନିୟମରେ ଏହିଭଳି ନିୟମ ଲାଗୁ କରାଯାଇଛି। କ୍ଷୀରଠୁ ଆରମ୍ଭ କରି ବ୍ରେଡ୍ ଓ ଅନ୍ୟ ରାସନ ସାମଗ୍ରୀ ଉପରେ ପୂର୍ବରୁ ଜିଏସଟି ଲାଗୁ କରାଯାଇଥିଲା ଏବଂ ବର୍ତ୍ତମାନ ଅନଲାଇନ୍ ଗେମିଂ ଏବଂ ହର୍ସ ରାଇଡିଂ ଉପରେ ମଧ୍ୟ ଜିଏସଟି ଲାଗୁ କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁଥିପାଇଁ ଆପଣଙ୍କୁ କେତେ ଜିଏସଟି ଦେବାକୁ ପଡ଼ିବ। ବିବାହ କାର୍ଯ୍ୟରେ ସାଧାରଣତଃ ମ୍ୟାରେଜ ହଲ୍, ଟେଣ୍ଟ, କ୍ୟାଟରିଂ ଏବଂ ଏସବୁ ପାଇଁ ପୂର୍ବରୁ ଆଡଭାନ୍ସ ଦେବାକୁ ପଡ଼ିଥାଏ ଏବଂ ବାକି ବିବାହ କାର୍ଯ୍ୟ ସରିବା ପରେ ଆପଣ ପଇସା ପେମେଣ୍ଟ କରିଥାନ୍ତି। ଏଣିକି ଏଥିପାଇଁ ମଧ୍ୟ ଆପଣଙ୍କୁ ଜିଏସଟି ଦେବାକୁ ପଡ଼ିବ। ଯଦି ଆପଣଙ୍କ ବିବାହ କାର୍ଯ୍ୟରେ 10 ଲକ୍ଷରୁ ଅଧିକ ଖର୍ଚ୍ଚ ହେଉଛି, ତେବେ ଆପଣଙ୍କୁ 1,50,000ରୁ ମଧ୍ୟ ଅଧିକ ଜିଏସଟି ଦେବାକୁ ପଡ଼ିବ। କେବଳ ସେତିକି ନୁହେଁ, ସବୁଠାରୁ ଅଧିକ ଅର୍ଥାତ୍ 18% ଜିଏସଟି ମ୍ୟାରେଜ ହଲ୍ ଉପରେ ହିଁ ଲାଗିଥାଏ। ଅର୍ଥାତ୍ ଯଦି 2 ଲକ୍ଷର ମ୍ୟାରେଜ ହଲ୍ ବୁକିଂ ହୁଏ, ତେବେ ସେଥିରେ ଆପଣଙ୍କୁ 36,000 ଟଙ୍କା ଖାଲି ଜିଏସଟି ଭରିବାକୁ ପଡ଼ିବ। 1 ଲକ୍ଷ ଟଙ୍କାର ଟେଣ୍ଟ ବୁକିଂରେ 18,000 ଟଙ୍କା ଏବଂ 1 ଲକ୍ଷର କ୍ୟାଟରିଂରେ ଆପଣଙ୍କୁ 27,000 ଟଙ୍କା ଖାଲି ଜିଏସଟି ଭରିବାକୁ ପଡ଼ିବ। ୟାକୁ ବାଦ ଦେଇ band party, photo album, video, ବାହାଘର କାର୍ଡ, ଡେକୋରେସନ ଇତ୍ୟାଦି ମଧ୍ୟରେ 18% ଜିଏସଟି ଲାଗିବ। ଏହାଛଡ଼ା 3 ଲକ୍ଷର ଗହଣା କିଣିଲେ ଆପଣଙ୍କୁ 6,000 ଟଙ୍କା ଜିଏସଟି ଦେବାକୁ ପଡ଼ିବ। ତେବେ ଏ ତ ଥିଲା ବିବାହ ଉତ୍ସବରେ ଲାଗିଥିବା ଜିଏସଟି କଥା। ବର୍ତ୍ତମାନ ଘର ଭଡ଼ା ନେଲେ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ ଜିଏସଟି। କିନ୍ତୁ ଏହି ଜିଏସଟି ସବୁ ଭଡ଼ାଟିଆଙ୍କୁ ଲାଗିବ ନାହିଁ। କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହୃତ ହେଉଥିବା ଘର ଭଡ଼ା ଉପରେ ହିଁ ଜିଏସଟି ଲାଗୁ କରାଯାଇଛି। ଏନେଇ ଜିଏସଟିରେ ପଞ୍ଜୀକରଣ କରିବାକୁ ନୂଆ ନିୟମ ମଧ୍ୟ ହୋଇଛି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ଯାଏଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।